କାହିଁକି ଡାକୁଛି ନା ବିପଦ ବେଳେ ଡାକୁଛନ୍ତି। ସୁଖ ମେ ସୁମିରନ କୋଇ ନା କରେ, ଦୁଃଖ ମେ ସୁମିରଣ କରେ। ଯେବେ ସୁଖ ମେ ସୁମିରଣ କରେ, ଦୁଃଖ କାହିଁକି হয়? ଯେବେ ସଂସାରରେ ସୁଖ ବେଳେ ଡାକୁଥାନ୍ତେ ଭଗବାନଙ୍କୁ, ଦୁଃଖ ହୁଅନ୍ତାନି। ଆମେ ଦୁଃଖ ପାଇଲେ ଆସିକି ଭଗବାନ ଡାକୁଛେ, ତେଣୁ ଆମର ଏଗୁଡ଼ିକ ଭୁଲ। ତେଣୁ ସମ୍ପୂର୍ଣ୍ଣ ଭାବରେ ସର୍ବତ୍ର ଲୋକ ଭଗବାନଙ୍କୁ ସୁଖରେ ଦୁଃଖରେ ସଦାବେଳେ ଡାକିବା କର୍ତ୍ତବ୍ୟ। ଏଇଟା ହେଉଛି ମନୁଷ୍ୟର ସୁଖ ଶାନ୍ତି। କ'ଣ ସୁଖ ଶାନ୍ତି? ଭଗବାନଙ୍କୁ ପାଇଲେ ସୁଖ ଶାନ୍ତି। ତମାତ୍ମସ୍ତମ ଯେ ଅନୁପଶ୍ୟନ୍ତି ଧୀରାସ୍ତେଷାଂ ସୁଖ ଶାଶ୍ୱତ ନ ଇତରା। ଉପନିଷଦରେ କହିଲେ, ଭଗବାନଙ୍କୁ ଯେ ହୃଦୟରେ ଦର୍ଶନ କରୁଛି, ତାକେ ସୁଖ ଶାନ୍ତି ଆଉ ଅନ୍ୟକୁ ନାହିଁ। ଇଏ ହେଲା ଆଧ୍ୟାତ୍ମ ଜଗତ ଉପନିଷଦରେ। ଆଉ ସଂସାରରେ ସୁଖ ହେଉଛି ଯେ ସବୁକୁ ଦୁଃଖ ମାଗିବ। ଯେହେତୁ କୁନ୍ତି ମାତା ମାଗିଥିଲେ, ହେ ଭଗବାନ, ତୁମେ ସମସ୍ତଙ୍କୁ ସୁଖ ଦିଅ, ମୋତେ ଦୁଃଖ ଦିଅ, ଦୁଃଖ ପରେ ଦୁଃଖ ଦିଅ, ଏହିପରି ହେଲେ ତମେ ସୁଖରେ ରହିବ। ତେଣୁକରି ସଂସାର ସମସ୍ତଙ୍କୁ ସୁଖ ଲଭେ ନାହିଁ। ଚାଣକ୍ୟ କହିଲେ, ଇଆଡ଼େ ସିଆଡ଼େ ଧାଉଁଛି ସୁଖ ପାଇଁ, ତାକୁ ମିଳିବନି। ଯଦି ଇଚ୍ଛା ଲାଭ ସନ୍ତୁଷ୍ଟ।